Hello friends, good morning, Jay Jagannath. Welcome back to my new vlog. ତ ବ୍ଲଗ୍ ଗୁଡ଼ା କିଛି ହେଇନଥିଲା, ଭଲ ଭଲ ବ୍ଲଗ୍ ଥିଲା, କିନ୍ତୁ ମୁଁ ବ୍ଲଗ୍ ହିଁ କରିନି। ତ ଆଜି ହେଉଛି ବୁଧବାର, ତ ସଜବାଜ ହେଇ ଆମେ ବାହାରି ପଡ଼ିଛୁ କୁଆଡ଼େ କ'ଣ, ଆପଣମାନେ ବ୍ଲଗ୍ଟିକୁ ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତାହେଲେ ଜାଣିପାରିବେ। ତ ଆମେମାନେ କୁଆଡ଼େ କ'ଣ ବାହାରିଛୁ ଆଉ ଆମେମାନେ କେଉଁଠିକି ଆସିଛୁ ହେରି, ତ କାହା ଘରକୁ ଆସିଛୁ, କ'ଣ କରୁଛୁ, ତ ଆପଣମାନେ ବ୍ଲଗ୍ଟି ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ବ୍ଲଗ୍ଟି ଆରମ୍ଭ ହେବା ମାନେ ପୂର୍ବରୁ ମୁଁ କହିଦେଉଛି କି ଆମେମାନେ ଯାଉଛୁ ଗୋଟେ ମ୍ୟାରେଜ୍ ପାର୍ଟିରେ। ଆଉ ଦୁଇଟା ମ୍ୟାରେଜ୍ ଅଛି, ଗୋଟେ ଭୋଜି ଅଛି, ମାନେ ରିସେପସନ୍ ଭୋଜି, ଆଉ ଗୋଟେ ମ୍ୟାରେଜ୍। ତ ଆମେ ଏମିତି ଯାଉଛୁ। ତ ଏଇଟା ଆମେ ଏଇଠି ଯେଉଁ ଅଛୁ, ଆପଣମାନେ ତ ମୋ ପୁରୁଣା ବ୍ଲଗ୍ ଦେଖିଥିବେ ଯେ ମୁଁ ଆମର ସେ ଘର କେମିତି, ତ ଏଇଟା କେଉଁ ଜାଗା କ'ଣ, ତ ଆପଣମାନଙ୍କୁ ମୁଁ ପରେ କହିବି। ତ ଆମେମାନେ କେଉଁଠିକି, ଏଇଠି ଆମେମାନେ ସମସ୍ତେ ରେଡ଼ି ହେଇଯାଇଛୁ, କିନ୍ତୁ ଆପଣମାନଙ୍କୁ କମି ଲାଗିବ। ତ କାହାର କମି ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରି କହିବେ କି ଏ ବ୍ଲଗ୍ରେ କାହାର କମି ଆପଣମାନଙ୍କୁ ଲାଗୁଛି। ତ ହଁ, ଏ ବ୍ଲଗ୍ରେ କିଛି ଲୋକ ଆସିବେନି ଆଜି, କିନ୍ତୁ ଆସିବେ ତା ପରଠାରୁ, ଆସିପାରନ୍ତି ନ ଆସିପାରନ୍ତି, କିନ୍ତୁ ଆଜି ବ୍ଲଗ୍ରେ ଆସିବେ। ତ କ'ଣ କରିବା, ତ ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ତ ୟା ଭିତରେ ବହୁତ କିଛି ଘଟଣା ଘଟିଯାଇଛି ଆଉ ବହୁତ କିଛି ଘଟିଯାଇଛି। ତ ମୁଁ କିନ୍ତୁ ସେ ବ୍ଲଗ୍ ଗୁଡ଼ା ମାନେ କରିନଥିଲି, କାରଣ ସବୁ କିଛି ଦୁଃଖର ବ୍ଲଗ୍। ତ ସେ ଦୁଃଖର ବ୍ଲଗ୍ ମୁଁ କେବେ ବି କରେନି, ଆପଣମାନେ ଜାଣିଛନ୍ତି ଯେ ଦୁଃଖର ବ୍ଲଗ୍ ମୁଁ କେବେ ବି ବନେଇ ପାରେନି। ମାନେ କ୍ୟାମେରା ଉଠେଇବେ କେମିତି? ଆପଣମାନେ ତ ଦୁଃଖରେ ଥିବେ, ତ କ୍ୟାମେରା କେମିତି ଉଠେଇବେ? ତ ଏମିତି କଥା। ଆଉ ମାନେ ଆଗକୁ ନୂଆ ନୂଆ ବ୍ଲଗ୍ ଯେଉଁ ଦେଖିବେ, ତ ନୂଆ ଜାଗା ଆଉ କିଛି ଲୋକଙ୍କର କମି ସବୁ ଆପଣମାନେ ସେଇଟା ଦେଖିବେ। ତ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ତ ଆପଣମାନେ କିନ୍ତୁ ନିହାତି କମେଣ୍ଟରେ ଜଣେଇବେ। ତ ଏଇଠି ଦେଖନ୍ତୁ, ମୋର ଠାକୁର ପୂଜାଟି ସରିଯାଇଛି। ତ ଆପଣମାନଙ୍କୁ ଠାକୁର ବି ନୂଆ ଲାଗିବେ, ସବୁକିଛି ଆପଣମାନଙ୍କୁ ନୂଆ ନୂଆ ଲାଗିବ। ତ ସେଇଠି ଲିଟିଲ୍ ବସି ପଡ଼ିଛି। ତ ଏଇଠି ଆମର ସବୁ ପ୍ୟାକିଂ ଫ୍ୟାକିଂ ସବୁ ହେଉଛି, କାରଣ ଆମେ ରାତିକି ବି ଗୋଟେ ପାର୍ଟିରେ ଯିବୁ, ତ ସେଥିପାଇଁ ସବୁ ପ୍ୟାକ୍ ପ୍ୟାକ୍ ହେଇଯାଇଛି, କାରଣ ବାହାଘରରେ ଗୋଟେ ପିନ୍ଧିବୁ, ପୁଣି ରାତିରେ ଆଉ ଜଣଙ୍କର ଅଛି। ତ ସାର୍ ଆମର ବ୍ୟାଗ୍ ଫ୍ୟାଗ୍ ପକେଇକି ପୁରା ବାହାରକୁ, କୁଆଡ଼େ କୁଆଡ଼େ, ମାନେ ବାହାରକୁ ପୁରା ଯାଉଛନ୍ତି ସେ ଦେଶ ବାହାରକୁ ବୁଲିବାକୁ।
ବାହାରକୁ।
ତ
ଓହୋ, ହେଇଗଲା ନା?
କାନ୍ଧରେ ସେ ଲୁଗାଟା ଆଣିବି, ସବୁ ପୁରେଇଦେବି।
ପୁରା ସବୁ ଗପ।
ହଁ। ତ ଏଇଠି ଦେଖନ୍ତୁ, ଆମେମାନେ ଯାଉଛୁ ସାକ୍ଷୀ ଗୋପାଳ। ତ କ'ଣ ପାଇଁ ଯାଉଛୁ ନା, ମାଉସୀ ଶାଶୁଙ୍କ ପୁଅଙ୍କର, ମାନେ ଆମର ସିଏ ହେବେ ଦିଅର, ତ ତାଙ୍କର ଅଛି ବାହାଘର। ତ ଆମେମାନେ ଯିବୁ ବରଯାତ୍ରୀ, ତାପରେ ବାହାଘର ହେବ। ତ ଆପଣମାନେ ବ୍ଲଗ୍ଟିକୁ ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ କ'ଣ ଅଛି। ଆମେ ଗୋଟେ ମ୍ୟାରେଜ୍ ନୁହଁ, ଦୁଇଟା ମ୍ୟାରେଜ୍ ତ ନୁହଁ, ଗୋଟେ ମ୍ୟାରେଜ୍ ଆଉ ଗୋଟେ ଆମେ ରିସେପସନ୍ ପାର୍ଟି ଆଟେଣ୍ଡ କରିବୁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ବାହାଘର ତ ହେବ ମାଉସୀ ଶାଶୁଙ୍କ ପୁଅଙ୍କର, ମାନେ ଦିଅରଙ୍କର, ତ କିନ୍ତୁ ରିସେପସନ୍ ହେବ ମାନେ ମୋ ସାଙ୍ଗ। ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଥିବେ। ହଁ, ମୋର ସାଙ୍ଗ ଏବେ ବି ମାନେ ଅନମ୍ୟାରିଡ଼୍ ଅଛନ୍ତି, ଆହୁରି ବି ଅଛନ୍ତି ଅନମ୍ୟାରିଡ଼୍। ତ ସେମାନଙ୍କ ମ୍ୟାରେଜ୍ ଯଦି ସେମାନେ ଡାକନ୍ତି, ତାହେଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଏଇ ସାଙ୍ଗର ଆପଣମାନେ ପୁରା ବ୍ଲଗ୍ର ଲାଷ୍ଟକୁ ଆପଣମାନେ ଦେଖିବେ। ମାଇଁ, କ'ଣ କରୁଛ? ଇଲୋ ହେ ମାଇଁ, ମୁଣ୍ଡିଆ ମାରିଛନ୍ତି ତମକୁ। ହଁ, ମାଇଁ, କ'ଣ କରୁଛ? ମାଇଁ, ମାଇଁ ଅରୁଆ ଭାତ ଗାଳିକି ସେଠି ପେଜ ପିଉଛନ୍ତି।
ମାଇଁ ସେଇଆଟି ମାଉସୀ, ଇଏ କି ନାଇଁ ନାଇଁ ନା ଯାଉ, ଇଏ କି ଚାଉଳ କର? ଦେଶୀ ଚାଉଳଟି, ଦେଶୀ ଚାଉଳ ମାନେ ପେଜ ସେମିତି ରହିବ।
ସେଠି ଗାଳିଥିଲି, ପୁଣି ଏଠି ଗାଳି ପୁରା ଟାଣ ଅଛି। ହଁ।
ମାଇଁ ଆମର ଭାତ ଗାଳିଲେ, ପେଜ ସେଠି ଥୋଇଛନ୍ତି, ପିଇବେ। ଖାଲି ଟିକେ ଲୁଣ ପଡ଼ିବ। କାମିନୀ, କାମିନୀ, ଆମ ନୂଆ ବୋହୂ। ଦରିନା ଦରି ରହ ଟିକେ, ଦେଖି ଦେଖି ଦେଖି।
ନାନୀ କହିଗଲେ ତାଙ୍କ କଥା ଟିକେ ବୁଝି ଦିଅନ୍ତୁ। ତାଙ୍କ କଥା ବୁଝୁନା, ସେ କଣ ମାଗୁଛନ୍ତି? ତାଙ୍କର ତ ପୀଡ଼ା ଦରକାର ଦୁଆରେ କୋଉଠି କଣ ହବ?
ଯୋଉ କର୍ମ କରିବ କୋଉଠି ବେଦିରେ କରିବ?
ତ ରହୁନିଲ ମା।
କଣ କହିବ କହିଲ? ଭଲ ଡ୍ୟୁଟି ଦେଇନ୍ତି ମାଇଁ, ମାଇଁ ଭଲ ଡ୍ୟୁଟି।
ବେଶୀ ମୁହଁରେ ହଳଦୀ ଗୁଡାକ ଲଗାନ୍ତୁନି।
ସେ
ଜଷ୍ଟ ମାରନ୍ତୁ।
ସେତିକି ଆଉ ଲଗାନ୍ତୁ।
ଲଗାନ୍ତୁନି, ଫେସ୍ ଭଲ ଆସିବନି, ବାହାଘରଟି ଭଲ ଆସିବନି।
ଓହୋ, ସାବୁନରେ ଧୋଇଦବ ଯେ, ସାବୁନରେ ଗାଧେଇବେ ତ।
ମୁହଁରେ ଖାଲି
ଏଠି ଆମେ ତିନି।
ମିଶେଇକି ସାତେ, ମତେ ମିଶେଇକି ସାତେ।
ବର୍ତ୍ତମାନ ଆମର ଦିଅର ଆମର ଗାଧୁଆ ପାଧୁଆ କରିସାରିଲେଣି, ଆଉ ଆମେମାନେ ଏବେ ବାହାରି ଯିବୁ ବରଯାତ୍ରୀ। ତ ପୁଅ ଆମର ପେଣ୍ଟିଂ ପତ୍ର ହେଇଗଲାଣି, ବରଯାତ୍ରୀ ବାହାରି ପଡ଼ିବୁ। ଆଉ ଆମେ ଏଠି ବସିଛୁ, କିଏ କେଜାଣି ଗୋଟେ ଲାଇନ୍ କାଟି ଦେଇଛି, କିଛି ବୁଝି ହଉନି। ଇଲୋ ହେ, ପ୍ଲକ୍ କିଏ ବାହାର କରିଦେଇଛି? ଆମେମାନେ ଗରମରେ ଏଠି ସଢ଼ୁଛୁ ଆଉ ବାହାରି ଯିବୁ ଏବେ। ଏ ଅନ୍ଧାର ଦେଖାଯାଉଛି।
ଇଏ ସେ ଟୁକୁ ଭଳିଆ ଖାଲି କାନରେ ସବୁ ସବୁ କରି କଥା ହଉଛି, କାନ ସବୁ।
ମଡେଲିଂ ଡ୍ୟାନ୍ସ ଆମର ବରଯାତ୍ରୀରେ ଏଇ ଡ୍ୟାନ୍ସ ହବ, ବରଯାତ୍ରୀରେ ଆମର ଏଇ ଡ୍ୟାନ୍ସ ହବ। ହଁ, ସ୍ୱାମୀ, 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 ସ୍ୱାମୀ। ତ ଏଇଠି ଦେଖନ୍ତୁ, ଆମେମାନେ ବାହାରି ପଡ଼ିଛୁ ବରଯାତ୍ରୀ।
ଆମେ ଏବେ ପହଞ୍ଚି ଯାଇଛୁ ବୋହୂ ପାଖରେ। ବର୍ତ୍ତମାନ ଆମେ ଚାଲିଲୁ ଗିଳିଆକୁ। ତ ସେଇଠି ଦିଅରଙ୍କ ବାହାଘର ସାରିକି ଆମେ ଆସି ଯାଇଥିଲୁ ଭୁବନେଶ୍ୱର। ତ ସାନ ଝିଅ, ମୁଁ ଆଉ ମୋର ଦିଅର ଆସିଥିଲୁ। ତ ଏମାନେ ହେଉଛନ୍ତି ମୋ ସାଙ୍ଗ। ତ କିଛିଟା ଫଟୋ ମୁଁ ସୁଟ୍ କରିପାରିନି, ଯେଉଁ ସାଙ୍ଗର ମ୍ୟାରେଜ୍ ହେଉଥିଲା, ତ ସେଥିପାଇଁ ସରି। ମୁଁ ଆଉ ନେକ୍ସଟ ବ୍ଲଗ୍ରେ ଯଦି ହେବ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ସେଇଟା ମୋର ମିସ୍ ହେଇଯାଇଛି, ମୁଁ ଏଇଥିରେ ଏଡ଼ିଟ୍ କରିପାରିନି। ରାକ୍ଷୀ ଆସୁନି ଦଳ।
ବବୁଲୁର ମାନେ ଆଜି ନିର୍ବନ୍ଧ ହଉଥିଲା।
ପେଟି କେତେ ଖାଉଛି।
ଆଜି ବା ହଉଥିଲା।
କୋଉଠି ବାହାରିଲା?
କିଏ ଜାଣି କୋଉଠି, ମୁଁ ଜାଣିନି। ଦେଖ, ବୋଉ ଯାଇଥିଲା।
ଭାଇନା, ଆଳୁ ଚପଟା, ଏ ଯେଉଁ କ'ଣ ଅଣ୍ଡା ଚପଟା ଅଣ୍ଡା ଚପ୍ ଭଳିଆ ଲାଗୁଛି ନା ନାଇଁ ଚିକେନ୍ ଚପ୍ ଭଳିଆ ଲାଗୁଛି?